ଗଞ୍ଜାମ ଜିଲ୍ଲାରେ ବଢ଼ିବ ଆଖୁ ଚାଷ, ଲାଭବାନ ହେବେ ଶହ ଶହ ଚାଷୀ, ମିଳିବ ନିର୍ଦ୍ଧାରିତ ଦର ସହ ସମସ୍ତ ସୁବିଧା। ଗଞ୍ଜାମ ଜିଲ୍ଲାରେ କିଛି ବର୍ଷ ହେଲା ଅସୁବିଧା ଦେଇ ଗତି କରୁଛି ଆଖୁ ଚାଷ। ଆବଶ୍ୟକ ଜଳସେଚନର ସୁବିଧା ନଥିବା ବେଳେ ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବ, କୁଶଳୀ ଶ୍ରମିକଙ୍କ ଅଭାବ, ଚିନି ଶିଳ୍ପ ପରିଚାଳନା ତ୍ରୁଟି ଯୋଗୁଁ ଧୀରେ ଧୀରେ ଆଖୁ ଚାଷରୁ ଓହରି ଯାଉଛନ୍ତି ଚାଷୀ। ପୂର୍ବରୁ ଆସିକା ଚିନି ଶିଳ୍ପରେ 6 ମାସରେ 1.5 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଡ଼ା ହୋଇଥିଲା। ହେଲେ ଗଲା କିଛି ବର୍ଷ ହେଲା ଆଖୁ ଚାଷର ପରିମାଣ କମୁଛି। 2024 ବେଳକୁ 35,500 ମେଟ୍ରିକ୍ ଟନ୍ ଆଖୁ ପେଡ଼ା ହୋଇଥିବା ବେଳେ 2025ରେ 27,000 ମେଟ୍ରିକ୍ ଟନ୍କୁ ଖସି ଆସିଛି। ଏପରି ସ୍ଥିତିରେ ଆଖୁ ଚାଷ ପ୍ରତି ଆଗ୍ରହ ସୃଷ୍ଟି ପାଇଁ ଗଞ୍ଜାମ ଜିଲ୍ଲା ଆଖୁ ସଂଘ ଓ ଚିନି ଶିଳ୍ପ ପରିଚାଳନା ପରିଷଦର ବୈଠକ କରି ଆଖୁର ନିର୍ଦ୍ଧାରିତ ମୂଲ୍ୟ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଆଖୁ ଚାଷୀଙ୍କ ମନରେ ନୂଆ ଆଶା ସୃଷ୍ଟି କରିଛି।
ଆଖୁ ଚାଷ ହେଉଛି ଏକ ବାରମାସିଆ ଫସଲ। ଏଥିରେ ବହୁତ ଖର୍ଚ୍ଚ ହେଉଛି ଏବଂ ଲାଭ ବି ଅଧିକା ଅଛି, ଯେହେତୁ ଏ ଗୋଟେ ଅର୍ଥକାରୀ ଫସଲ। ତଳଦିନେ ଅନ୍ୟ ଫସଲର ଯେଉଁ ପ୍ରକାର ବଜାର ଦର ବଢ଼ୁଥିଲା, ସେ ଅନୁସାରେ ଆଖୁର ବଜାର ଦର ନଥିଲା। କିନ୍ତୁ ଚଳିତ ବର୍ଷ ଆସିକା ଚିନି କାରଖାନା ପରିଚାଳନା ପରିଷଦ ଏବଂ ଗଞ୍ଜାମ ଜିଲ୍ଲା ଆଖୁ ଚାଷ ସଂଘର ଏକ ଜରୁରୀ ବୈଠକ ଆମର କୃଷକ ଭବନଠାରେ ଅନୁଷ୍ଠିତ ହୋଇଥିଲା। ସେଥିରେ ବହୁତ ସୁଚିନ୍ତିତ ପଦକ୍ଷେପ ନେଇଛି।
ଆଗରୁ ଆଖୁ ଚାଷ କରୁଥାଉ। ଏ ଆଖୁ ଚାଷରେ ଆମକୁ ଲାଭ ନ ହେବା ହେତୁ ଯୋଗୁଁ ଆମେ ଆଖୁ ଚାଷକୁ ମୁହଁ ଫେରାଇ ଦେଇଥିଲୁ। ଧାନ ଚାଷ କରି ଆମେ ଭରଣ ପୋଷଣ କରୁଥିଲୁ। ଏବେ ବର୍ତ୍ତମାନ ଏ ବର୍ଷ ମୁଁ ଶୁଣିବାକୁ ପାଇଲି ଆଖୁ ଟନ୍ ପିଛା 4000, ଆଗଲା ବର୍ଷକୁ 4500 ଦିଆହେବ। ଏଥିପାଇଁ ମୁଁ ଡିସାଇଡ଼୍ କରିଛି ଯେ ମୁଁ 2-3 ଏକର ମଧ୍ୟ ଆଖୁ ପକାଇବା ପାଇଁ ଚେଷ୍ଟା କରୁଛି।
ଆଖୁ ଚାଷ ବୃଦ୍ଧି ପାଇଁ ଜିଲ୍ଲାପାଳଙ୍କ ସହ ଚିନି ଶିଳ୍ପ ପରିଚାଳନା ପରିଷଦ ବୈଠକ କରି ବିଭିନ୍ନ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଆଖୁ ଟନ୍ ପିଛା ଦର 3500 ଟଙ୍କା ରହିଥିବା ବେଳେ 2025-26ରେ ଆଖୁପେଡ଼ା ଋତୁରେ ଚାଷୀଙ୍କୁ ମୋଟ 4000 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ସେଥିରେ 3700 ଆଖୁର ନିର୍ଦ୍ଧାରିତ ମୂଲ୍ୟ ରହିଥିବା ବେଳେ ଟନ୍ ପିଛା 300 ଟଙ୍କା ବୋନସ୍ ରହିଛି। ସେହିପରି 2027ରେ ଆଖୁ ଚାଷର ନିର୍ଦ୍ଧାରିତ ମୂଲ୍ୟ 4500 ଟଙ୍କା ରହିଛି। ସେଥିରେ 4000 ଆଖୁର ନିର୍ଦ୍ଧାରିତ ମୂଲ୍ୟ ଥିବାବେଳେ 500 ଟଙ୍କା ବୋନସ୍ ରହିଛି। 5 ବର୍ଷରେ ଋଷିକୁଲ୍ୟା, ଘୋଡ଼ାହାଡ଼, ହରଭଙ୍ଗାରେ ପ୍ରକଳ୍ପ ନିର୍ମାଣ କରି କେନାଲ ମାଧ୍ୟମରେ ଚାଷ ଜମିରେ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ବନ୍ୟଜନ୍ତୁଙ୍କଠାରୁ ଆଖୁ ଫସଲକୁ ସୁରକ୍ଷା ଦେବା ପାଇଁ ସୋଲାର ଫେନ୍ସିଂ ବ୍ୟବସ୍ଥା କରାଯିବ। ଏଗ୍ରୋ ସର୍ଭିସ ସେଣ୍ଟର ଖୋଲାଯାଇ ଚାଷୀଙ୍କୁ ଡ୍ରୋନ୍, ଟ୍ରାକ୍ଟର, ଫର୍ଟିଲାଇଜର ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦିଆଯିବ।
ଗଞ୍ଜାମ ଜିଲ୍ଲାରେ ଆଖୁ ଚାଷ କମି କମି ଯାଉଛି ଏବଂ ଆଖୁ ଚାଷକୁ ଗଞ୍ଜାମ ଜିଲ୍ଲାରେ ବଢ଼େଇବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଉପରେ ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଥିଲେ ଏବଂ ସେଥିରେ ନିଷ୍ପତ୍ତି ନିଆଯାଇଥିଲା, ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ ଯେ ଯାହା କୃଷକମାନଙ୍କର ଡିମାଣ୍ଡ ରହିଛି ଏବଂ ଆସ୍କା କୋଅପରେଟିଭ ସୁଗର ଇଣ୍ଡଷ୍ଟ୍ରି ଯେଉଁ ନିଷ୍ପତ୍ତି, କମିଟି ଅଫ୍ ମ୍ୟାନେଜମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ମାନ୍ୟବର ଜିଲ୍ଲାପାଳ ସ୍ୱୀକାର କରିଥିଲେ, ଗ୍ରହଣ କରିଥିଲେ ଏବଂ ସ୍ୱୀକୃତି ପ୍ରଦାନ କରିଥିଲେ।
ଆଖୁ ଚାଷ ବଢ଼ିଲେ ଆସିକା ଚିନି ଶିଳ୍ପ ପୁଣି ଥରେ ନିଜ ଗୌରବ ଫେରି ପାଇବା ସହ ସ୍ଥାନୀୟ ଅଞ୍ଚଳରେ ଅଧିକ ରୋଜଗାର ସୃଷ୍ଟି ହେବ। ଗଞ୍ଜାମ ଜିଲ୍ଲା ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।